ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉତୁକୁଡ଼ା, ନଳଗୋହିଆ, ଚରଦିଆ ପଞ୍ଚାୟତରେ ସରକାରଙ୍କ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତ ସ୍ତରୀୟ ଜନସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର ଜନସାଧାରଣଙ୍କ ପାଇଁ କ'ଣ କ'ଣ ସୁବିଧା କରିଛନ୍ତି, କେଉଁ କେଉଁ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଏବଂ ପଞ୍ଚାୟତମାନଙ୍କରେ କେଉଁ କେଉଁ ବିକାଶମୂଳକ କାର୍ଯ୍ୟ କରାଯାଇଛି, ତାର ସବିଶେଷ ତଥ୍ୟ ଉପସ୍ଥାପନ କରିଥିଲେ ଚାନ୍ଦବାଲି ବିଧାୟକ, ଚାନ୍ଦବାଲି ବିଡିଓ। ଏହି ଅବସରରେ ଉତୁକୁଡ଼ା, ନଳଗୁରିହା ଓ ଚରଦିଆ ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟର ଲିଫଲେଟ୍ ବଣ୍ଟନ କରାଯାଇଥିଲା। ନଳଗୁହିରା ଓ ଚରଦିଆ ପଞ୍ଚାୟତର ସରପଞ୍ଚଙ୍କ ସମେତ 1, 2 ଓ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
ସମ୍ପର୍କରେ ଆୱାରନେସ୍ କରାହେଉଛି, ଲୋକମାନଙ୍କୁ ସଚେତନ କରାହେଉଛି ନବୀନ ପଟ୍ଟନାୟକ ସରକାର କାର୍ଯ୍ୟକ୍ରମ ବିଷୟରେ। ପୁରା ଯେଉଁ ଛୁଆ ଜନ୍ମ ପାଖରୁ, ମା ପେଟ ରହିବା ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଜିନିଷ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ସହାୟତାରେ ଲୋକମାନଙ୍କୁ ପ୍ରଦାନ କରାହେଉଛି। ସେଇ ବିଷୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ତ କେମିତି ଏଠି କାର୍ଯ୍ୟକ୍ରମ ଯେଉଁ ଚାଲିଛି, ବିଧାୟକ ଆଇଲେ, କେତେ ଲୋକ ହେଇଛନ୍ତି?
ଲୋକ 1200ରୁ 1400 ଲୋକ ସମାଗମ ହେଇଛି। ଆପଣମାନେ ଦେଖୁଥିବେ, ଲୋକମାନେ ସ୍ୱାଗତ କରିକି ବିଧାୟକଙ୍କୁ ପୁରା ମଞ୍ଚ ଉପରକୁ ଆଣିଲେ। ଆଣି ସାରିଲା ପରେ ବର୍ତ୍ତମାନ ବିଧାୟକଙ୍କର କାର୍ଯ୍ୟକ୍ରମ ଚାଲିଛି।
ରବିବାର 11 ତାରିଖ ଆମ ଚରଦିଆ ଗ୍ରାମ ପଞ୍ଚାୟତ ଆମ ଓଡିଶା ନବୀନ ଓଡିଶା ମାଧ୍ୟମରେ ଯେଉଁ ଜନସଚେତନତା କାର୍ଯ୍ୟକ୍ରମ ହେଇଥିଲା, ଆକୁ ଉପଲବ୍ଧି କରିବା ପାଇଁ ବହୁ ମା, ମାଉସୀ, ମଉସାମାନେ ଉପସ୍ଥିତ ହୋଇ ତଥାପି ଓଡ଼ିଶା ସରକାରଙ୍କର ଯେଉଁ ଜନହିତକାରୀ ପ୍ରୋଗ୍ରାମ ତା ସହିତ ଯେତିକି ଆମ ଚରଦିଆ ଗ୍ରାମ ପଞ୍ଚାୟତ ପ୍ରକଳ୍ପ ହୋଇଛି, ଦୀର୍ଘ 10 ବର୍ଷ ପୂର୍ବରୁ ଏ ପଞ୍ଚାୟତକୁ ଗୋଟେ ସାଇକେଲ ଯିବାକୁ ରାସ୍ତା ନଥିଲା। ଆଜି ଚାରିଚକିଆ ଯାନ ସବୁ ଗାଁର ସବୁ ଘର ଘରେ ଯାଇ ପହଞ୍ଚି ପାରିଛି। ପାଣି, ବିଜୁଳି, ସ୍ୱାସ୍ଥ୍ୟ, ସ୍କୁଲ ସବୁ କ୍ଷେତ୍ରରେ ଚରଦିଆ ଗ୍ରାମ ପଞ୍ଚାୟତ ହୁଏତ ମୁଁ ଭାବୁଛି ଚାନ୍ଦବାଲି ବ୍ଲକ ମଧ୍ୟରୁ ଏକ ନମ୍ବର ହେଇପାରିବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।